ମୁଁ କଟକର ସମୀକରଣକୁ ହିଁ ଯିବି। କଟକର ସମୀକରଣକୁ 2024ରେ ଆପଣ କେମିତି ଦେଖୁଛନ୍ତି ଆଉ ଭୋଟିଂ ପ୍ରକ୍ରିୟାରେ କ'ଣ ପରିବର୍ତ୍ତନ ହେଇପାରେ କିମ୍ବା କ'ଣ ନୂଆ କଥା ଆପଣ ଦେଖୁଛନ୍ତି କଟକରେ?
ଦେଖନ୍ତୁ, କଟକ ଆରଥରକ ଯାଇଥିଲା କଂଗ୍ରେସ ହାତକୁ।
ହଁ ହଁ
ବର୍ତ୍ତମାନ ଏଠି କଂଗ୍ରେସର ମୋକିମ ବାବୁ, ତାଙ୍କ ଝିଅ ସେଇ କାମ ସେଠି କଣ୍ଟେଷ୍ଟ କରୁଛନ୍ତି। ତେଣୁ ବେସିକାଲି ମୋକିମ ବାବୁଙ୍କର ଭୋଟ ଏବଂ ଓମେନ୍ ସେଗମେଣ୍ଟର କିଛି ଭୋଟ ନିଶ୍ଚିତ ଭାବେ ତାଙ୍କ ଫେଭର ରହିବ। ବିଜୁ ଜନତା ଦଳ ଯେଉଁ ପ୍ରକାଶ ସାହୁଙ୍କୁ ଦେଲା, ପ୍ରକାଶ ସାହୁ ଜଣେ ବିଜେପିର ନେତା, ଏକ୍ସ MLA Salepur. ତେଣୁ ବିଜୁ ଜନତା ଦଳ ମଧ୍ୟ ଚେଷ୍ଟା କରୁଛି ତାର ଅର୍ଗାନାଇଜେସନ୍ ଯେତେବେଳେ ଅଛି ଏବଂ ଇଏ ଜଣେ ପୁରୁଣା ଲୋକ, ଜିଲ୍ଲା ସଭାପତି ବି ରହିଛନ୍ତି କଂଗ୍ରେସର, ବିଜେପିର, ତେଣୁ ସେ ଏକ୍ସପିରିଏନ୍ସଟା ନେଇକରି ସେ ଚେଷ୍ଟା କରୁଛି ଏଇଟାକୁ ଜିତିବା ପାଇଁ। ଆଉ ବିଜେପି ନିଶ୍ଚିତ ଭାବେ ସେଠି ଜଣେ ଡକ୍ଟର ଯିଏ କହିଲେ, ସେ ଜଣେ ଭଲ ଲୋକ, ସେଥିଲାଗି ଆମେ ହସିଲୁ। କୌଣସି ଲୋକ କହିବେ ନାହିଁ ଯେ ମୋତେ ଭୋଟ ଦେଲେ କିଛି ନାହିଁ, ଭୋଟ ହାରିଗଲେ କିଛି ନାହିଁ, ଜିତିଗଲେ କିଛି ନାହିଁ। ସାଧାରଣ ଲୋକ, ପଲିଟିକାଲ ଲୋକ କହିବେନି।
ଏଇ ଯୋଉ ଷ୍ଟେଟମେଣ୍ଟ ଟିକେ କନଫିଡେନ୍ସ କମ କମକୁ ଦର୍ଶାଏ କି ଲଳିତ ବାବୁ?
ନାଇଁ, ସିଏ ଜଣେ ଜେନ୍ୟୁନ୍ କଥା କହୁଛନ୍ତି, ସେ ଜେନ୍ୟୁନ୍ କଥା କହୁଛନ୍ତି। ସେ ଜଣେ ପ୍ରଫେସନାଲ ଡକ୍ଟର ଜଣେ, ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି। ତେଣୁ ସେ ସାଧାରଣ ଲୋକଙ୍କ ଭଳିଆ କହୁଛନ୍ତି ଯେ ମୁଁ ପ୍ରଫେସନରୁ ଆସିଛି, ମୁଁ ଗୋଟେ ପଲିଟିକାଲ ଏଥିରେ ମୋର କ୍ୟାରିୟର ନାହିଁ, ମୁଁ ଗୋଟେ ଡକ୍ଟର ଥିଲି। ତେଣୁ ସେ ବ୍ୟାକଗ୍ରାଉଣ୍ଡରେ ଖୋଲାଖୋଲି ଭାବେ କହୁଛନ୍ତି। ଲୋକ ସେ ଷ୍ଟେଟମେଣ୍ଟରୁ କିଛି ଦେଖିବେନି। ଦେଖନ୍ତୁ, ଲୋକ ବହୁତ ଜାଗାରେ ଆପଣ ଦେଖିବେ, ଏଥରକ ଆମେ କଂଗ୍ରେସ ଆରଥରକ ସ୍କୋର ବୋର୍ଡ଼ କେତେ ଥିଲା, ଆଜି ଯେଉଁ 58, ଆଜି 7ଟା 6ଟା ହେଉଛି, 6ଟା ଲୋକସଭା ଏବଂ 42ଟା ବିଧାନସଭା ହେଉଛି, ସେଥିରେ ଆପଣ ଦେଖନ୍ତୁ ବହୁତ ଜାଗାରେ ସମୀକରଣ ମଧ୍ୟ ଚେଞ୍ଜ ହେବା ଆପଣ ଲକ୍ଷ୍ୟ କରାଯାଉଛି। ସ୍କୋର ବୋର୍ଡ଼ ଧରନ୍ତୁ ଆପଣଙ୍କର ପୁରୀରେ ବିଧାନସଭାରେ କୌଣସି କଂଗ୍ରେସ ବା ଲୋକସଭାରେ କଂଗ୍ରେସ ବା ପୁରୀ ବିଧାନସଭାରେ କଂଗ୍ରେସର କିଛି ସ୍କୋପ୍ ନଥିଲା। ଯଦି ଆପଣ ଭୁବନେଶ୍ୱର ଦେଖିବେ, ଭୁବନେଶ୍ୱର କେବଳ ସ୍କୋର ବୋର୍ଡ଼ ଥିଲା କଂଗ୍ରେସର, ଏଠି ବିଜେପିର କିଛି ନଥିଲା। ପୁରୀରେ ବିଜେପିର 2ଟା ସ୍କୋର ବୋର୍ଡ଼ ଥିଲା। ଯଦି ଭୁବନେଶ୍ୱର ଦେଖିବେ ବିଜେପି 0, କଂଗ୍ରେସ ଥିଲା ଜଟଣୀ। ଏଥର କଂଗ୍ରେସ ଜଟଣୀ, ବୋଲଗଡ଼ ମଧ୍ୟ ଯେହେତୁ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଅ ଠିଆ ହେଉଛନ୍ତି, ବୋଲଗଡ଼ ମଧ୍ୟ ସ୍ୱେଲ୍ କରୁଛି। ତେଣୁ ସେଠି ଗୋଟେ ପସିବିଲିଟି, 2ଟା ଜାଗାରେ ପସିବିଲିଟି ଦେଖାଉଛି। ତାପରେ କଟକ ଯଦି ଆପଣ ଦେଖିବେ, କଟକରେ ବିଜେପିର ସ୍କୋର ବୋର୍ଡ଼ 0 ଥିଲା କଟକ ଲୋକସଭା ଅଣ୍ଡରରେ ଏବଂ ବିଧାନସଭାରେ କେବଳ କଟକ ଥିଲା। ତେଣୁ କଟକ ମଧ୍ୟ ସେଇ ସ୍କୋର ବୋର୍ଡ଼ ଦେଖାଉଛି, ତାଙ୍କର ପରଫର୍ମାନ୍ସ ଭଲ ହେଇପାରେ ଏଥରକ, ତେଣୁ ସିଏ ଆସ୍ପିରାଣ୍ଟ ରହିବେ। ସିମିଲାରଲି ଆପଣ ଦେଖିବେ ଏଥିରେ କେଉଁଝରରେ କିଛି ନଥିଲା କଂଗ୍ରେସର, ଆଉ ବିଜେପିର ସ୍କୋର ବୋର୍ଡ଼ ଥିଲା ଗୋଟେ। ସିମିଲାରଲି ସମ୍ବଲପୁର ଦେଖିବେ, ସମ୍ବଲପୁର କଂଗ୍ରେସର କିଛି ନଥିଲା, ଲୋକସଭାରେ ବି କିଛି ନାହିଁ କଂଗ୍ରେସର, କିନ୍ତୁ ବିଧାନସଭାରେ ତାଙ୍କର ସମ୍ବଲପୁର ଟିକେ ଥିଲା, ଲୋକସଭାରେ ଟିକେ ଥିଲା, ଯେହେତୁ ଶରତ ପଟ୍ଟନାୟକ ଠିଆ ହେଇଥିଲେ, ଥାର୍ଡ଼ରେ ଥିଲେ। ଏଥରକ ସେଠି ନଗେନ୍ଦ୍ର ପ୍ରଧାନ ଯାଉଛନ୍ତି, କ'ଣ ଇକ୍ୱେସନ୍ ହେବ ଦେଖିବାକୁ ମିଳିବ। କିନ୍ତୁ ମେନ୍ ଫାଇଟ୍ ବିଜେଡ଼ି ବିଜେପି ସେଠି ଯଦି, କିନ୍ତୁ ଏଥର ଯେଉଁ ଆଉ ଗୋଟେ କେତେଟା ଜାଗାରେ ଆପଣ ଦେଖିବେ ପ୍ରସ୍ପେକ୍ଟ କଂଗ୍ରେସର ବଢ଼ୁଛି। ଇଣ୍ଡିପେଣ୍ଡେଣ୍ଟ ଫ୍ୟାକ୍ଟର ଯେଉଁମାନେ ଆପଣ ଯେମିତି ଆଲୋଚନା କରୁଥିଲେ, ଇଣ୍ଡିପେଣ୍ଡେଣ୍ଟ ଖୋର୍ଦ୍ଧାରେ ଜଣେ ଠିଆ ହେଇଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଘସିପୁରାରେ ଠିଆ ହେଇଛନ୍ତି। ସୌମ୍ୟ ପଟ୍ଟନାୟକ ଜଣେ ହେଭିୱେଟ୍ ପଲିଟିକାଲ ଲିଡର୍ସ ଓଡ଼ିଶାର, ସେ ମଧ୍ୟ ବିଜୁ ଜନତା ଦଳରେ ଜିତିଥିଲେ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ, ତାଙ୍କ ପରଫର୍ମାନ୍ସ ଖଣ୍ଡପଡ଼ାରେ ସେ ବହୁତ ଥର ଫାଇଟ୍ କରିଛନ୍ତି। ଏବଂ ସେଠି ଆଉ ବିଜେପି ବିଜେଡ଼ି କିଛି ନାହିଁ, ବିଜେପି ନାହିଁ କି କଂଗ୍ରେସ ନାହିଁ, ସେଠି ବଦ୍ରି ପାତ୍ରଙ୍କୁ ଏକୁଟିଆ ମୁକାବିଲା କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁ ଯଦି ଇଣ୍ଡିପେଣ୍ଡେଣ୍ଟ ଲ୍ୟାଣ୍ଡସ୍କେପ୍ ଦେଖିବେ ଓଡ଼ିଶାରେ, ବର୍ତ୍ତମାନ ସେ ଗୋଟିଏ ସିଟ୍ ଭାରି ଇଣ୍ଟରେଷ୍ଟିଂ ରହୁଛି, ଯେଉଁଥିରେ କି ସେ ହେଡ୍ ଅନ୍ ଫେସ୍ କରୁଛନ୍ତି ବିଜେଡ଼ିର ସିଟିଂ ଏମଏଲଏ।
ମୋ ଜନତା ତାହେଲେ ବହୁତ ସ୍ମାର୍ଟ କୁହାଯାଇପାରେ, ନାଇଁ କି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଭବାନୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆମେ ଆଜି କଂଗ୍ରେସକୁ ଆଲୋଚନାକୁ ଆଣୁଛୁ ପୁଣି ଉପକୂଳ ଓଡ଼ିଶାରେ କଟକ ଜିଲ୍ଲାରେ ଯେ କଂଗ୍ରେସକୁ ସେଠି କନସିଡର କରାଯିବ। ଆରଥର ଏତେ ପଦ୍ମ, ଏତେ ଫୁଲ ଏବଂ ଏତେ ଶଙ୍ଖ ଭିତରେ ସିଧାସଳଖ ଭାବରେ ମହମ୍ମଦ ମୁକିମ ସେଠୁ ଜିତୁଛନ୍ତି। କଟକର ସମୀକରଣକୁ ଆପଣ କେମିତି ଦେଖନ୍ତି ଆଜି ଦିନରେ?
ଦେଖନ୍ତୁ ମାନସ ବାବୁ, କଟକ ହେଉଛି ଗୋଟିଏ ପିକୁଲିଆର ଜିଲ୍ଲା, ଯେଉଁ ଜିଲ୍ଲାରେ ଖଣ୍ଡପଡ଼ାକୁ ବାଦ ଦେଲେ 6ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ସେଇଠି ଅଛି। ସେଇ ଅଞ୍ଚଳର ସବୁଠୁ ବଡ଼ ବିଶେଷତ୍ୱଟି କ'ଣ? କଟକ ଭୋଟରମାନେ କାହିଁକି ମହାନ? କାରଣ ସିଏ ହେଉଛି ଗୋଟିଏ ନିର୍ବାଚନ ମଣ୍ଡଳୀ ଯେଉଁଠି ମହତାବ, ହରିକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ବୀରେନ ମିତ୍ର, ଜାନକୀ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ରାଧାନାଥ ରାୟ, ରାଧାନାଥ ରଥ, ଇଏ ସମସ୍ତଙ୍କ ରାଜନୈତିକ କ୍ଷେତ୍ର ହେଉଛି କଟକ।
ଅନେକ ମୁଖ୍ୟମନ୍ତ୍ରୀ,
ସବୁ ବଡ଼ ବଡ଼ ନେତାମାନଙ୍କୁ କଟକ ବାଛିଛି। କଟକର ଭୋଟର ଅତ୍ୟନ୍ତ ବୁଦ୍ଧିମାନ। ରାଜ୍ୟର ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିଛନ୍ତି ସେଠୁ। ଆପଣ ଦେଖିବେ, ଯଦି କଟକର ନିର୍ବାଚନକୁ ଆଉ ଟିକେ ପର୍ଯ୍ୟାଲୋଚନା ଆପଣ କରିବେ, ଆପଣ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଦେଖିବେ। ଯେଉଁ କଟକ ସଦର ଅଞ୍ଚଳ ଆଜି ଯେଉଁଠି ଯାଉଛି, ଗୋଟେ ସେମାନେ ବୀରେନ ମିତ୍ର ସେଠି 4 ଥର ଜିତିଛନ୍ତି। କଟକରେ ଜାନକୀ ପଟ୍ଟନାୟକ 8 ଗୋଟ ନିର୍ବାଚିତ ହୋଇଛନ୍ତି। ଏବେ ରାଜା ସ୍ୱାଇଁ ସେଠି 7 ଥର ନିର୍ବାଚିତ ହେଲେଣି। ଯେଉଁଠି ଦେବୀ ମିଶ୍ର ଆଜି ନିର୍ବାଚିତ ହେଇଛନ୍ତି, ଜଣେ ରାଣୀଙ୍କଠୁ ସେ ଅଞ୍ଚଳ ଆରମ୍ଭ ହୋଇଥିଲା। ତ ଗୋଟେ କଟକର ଯେଉଁ ଚରିତ୍ର ଅଛି, କଟକର ଯେଉଁ ଭୋଟର ଯେଉଁ ଚରିତ୍ର ଅଛି, ସେଇଠି ଦେବୀ ମିଶ୍ର 6 ଥର, ମୁଁ ଯେମିତି ଆପଣଙ୍କୁ କହିଲି, ବଡ଼ମ୍ବାରେ 6 ଥର ଆରମ୍ଭ କରିଥିଲେ, କିନ୍ତୁ ରାଣୀଙ୍କଠୁ ଆରମ୍ଭ ହୋଇଥିଲା ତା ପୂର୍ବରୁ। ସେ ଗୋଟେ ପ୍ରତି କନଷ୍ଟିଚୁଏନ୍ସି ଯଦି ଇତିହାସକୁ ଆପଣ ପର୍ଯ୍ୟାଲୋଚନା କରିବେ କଟକ ନିର୍ବାଚନ ମଣ୍ଡଳୀର, ତାହେଲେ ଆପଣ ଦେଖିବେ ଗୋଟେ ସମୃଦ୍ଧ ଭୋଟର ସେଠି ଅତ୍ୟନ୍ତ ତାଙ୍କର ବିଶ୍ୱତ୍ୱ ଅଛି। ସେ ଅଞ୍ଚଳଟି ସମୃଦ୍ଧ ଏବଂ ସେ ସମୃଦ୍ଧ ଏଇଥିପାଇଁ ଆମେ କହୁଛୁ, ଦେଖନ୍ତୁ ଆପଣ ବାଙ୍କିରେ ଯୋଗେଶ ରାଉତଙ୍କ ଭଳି ଜଣେ ସମବାୟବିତ୍ ସେଠୁ ଗୋସ୍ୱାମୀ ଆସିଲେ। ତାପରେ ପରେ ପୁଣି ଯିଏ ନିର୍ବାଚିତ ହେଲେ ପ୍ରଭାତ ତ୍ରିପାଠୀ, ସେ ମଧ୍ୟ ସମବାୟ ବ୍ୟବସ୍ଥା ସହିତ ଜଡ଼ିତ ହେଲେ। ପ୍ରତି ଅଞ୍ଚଳର ନେତାଙ୍କର ଗୋଟେ ଚରିତ୍ର ରହିଲା। ରାଧାନାଥ ରଥ ମଧ୍ୟ ସେଠି ଗୋଟିଏ ବଡ଼ ଫ୍ୟାକ୍ଟର, ଯେଉଁଠି ସେ 5 ଥର ଜିତିଲେ। ତ ମୁଁ ଆପଣଙ୍କୁ ଏଇଥିପାଇଁ ଏଇ କଥାଟି କହିବାକୁ ଚାହୁଁଛି ଯେ 1961 ମସିହାରେ ମଧ୍ୟ ଗୋଟେ ଥର ବିଜୁବାବୁ ଚୌଦ୍ୱାର କଟକକୁ ଜିତିଥିଲେ। ପରବର୍ତ୍ତୀ ସମୟରେ କିନ୍ତୁ ଇଣ୍ଟରେଷ୍ଟିଂଲି କାହ୍ନୁ ଲେଙ୍କା ସେଠୁ ଜିତିଲେ 4 ଥର। ତେଣୁ ଏଇ ଯେଉଁ କଟକର ପ୍ରତି ନିର୍ବାଚନ ମଣ୍ଡଳୀ ଇତିହାସକୁ ଆପଣ ଟିକିନିକି ପର୍ଯ୍ୟାଲୋଚନା କରି ଦେଖିବେ ଯେ କଟକ ନିର୍ବାଚନ ମଣ୍ଡଳୀର ଗୋଟିଏ ଭୋଟର ସ୍ୱତନ୍ତ୍ରତା ଅଛି, ତାକୁ ହାଲୁକା ଭାବରେ ନିଆଯାଇପାରିବ ନାହିଁ। ଆମକୁ ଆଚମ୍ବିତ ଲାଗିଲା ଡାକ୍ତର ପୂର୍ଣ୍ଣ ମହାପାତ୍ରଙ୍କ କଥାଟି। ଡାକ୍ତର ପୂର୍ଣ୍ଣ ମହାପାତ୍ର ହେଉଛନ୍ତି ଭାରତବର୍ଷର ଜଣେ ବିଶିଷ୍ଟ ସ୍ୱାସ୍ଥ୍ୟ ବିଜ୍ଞାନୀ, ଯାହା ସମ୍ପର୍କରେ, ଯାହାକୁ ନେଇ ଓଡ଼ିଶା ଭାରତବର୍ଷରେ ଗର୍ବିତ। ଆମେ ଯେଉଁମାନେ ପାଖରୁ ଦେଖିଛୁ, ବିଭିନ୍ନ ନ୍ୟାସନାଲ କନଫରେନ୍ସରେ ବଡ଼ ବଡ଼ ଡାକ୍ତରମାନେ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବା ମୁଁ ନିଜ ଆଖିରେ ଦେଖିଛି। ତେଣୁ ଏଇଭଳି ଗୋଟିଏ ଗୌରବକୁ ମଣ୍ଡନ କରୁଥିବା ଜଣେ ଓଡ଼ିଆ ଯୁବକ, ଯିଏ ବେସିକାଲି ପୁରୀ ଅଞ୍ଚଳରେ ହେଇଥିଲେ ମଧ୍ୟ କଟକରେ ତାଙ୍କର କାର୍ଯ୍ୟକ୍ରମ ରହିଛି, କର୍ମଭୂମି ତାଙ୍କର କଟକ, ସେଇଠି ସେ ନିର୍ବାଚନକୁ ଓହ୍ଲେଇଛନ୍ତି ଉତ୍ତୀର୍ଣ୍ଣ ଅବସ୍ଥାରେ ଏବଂ ଉତ୍ତୀର୍ଣ୍ଣ ପରିସ୍ଥିତିରେ ଯେଉଁ ଉତ୍ତୀର୍ଣ୍ଣ ବୟସରେ ଯେଉଁ ଆସିଛନ୍ତି, ସେଇଥିରେ ତାଙ୍କର ଯେଉଁ ମନ୍ତବ୍ୟଟି ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଜିତିଲେ ଜିତିବି, ହାରିଲେ ହାରିବି। ତା ଅର୍ଥ ନୁହେଁ ଯେ ସେ ଜିତିବେନି ବା ହାରିବେନି। ତାଙ୍କ ଭିତରେ ଯେଉଁ କନଫିଡେନ୍ସ ଅଛି ଯେ ମୁଁ ଲୋକଙ୍କ ସେବା କରୁଛି, ମୁଁ କେଉଁ ସ୍ୱରୂପରେ ସେବା କରୁଛି, ମୁଁ ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାର ସେବା କରୁଛି। ଆଜି ଯଦି ରାଜନୀତି କ୍ଷେତ୍ରରେ ଯାଏ, ବିଧାନସଭା ବା ସଂସଦରେ ମୋତେ କହିବାକୁ ସୁଯୋଗ ମିଳିବ, ତାହେଲେ ତାର ମଧ୍ୟ ମୁଁ ଗୋଟେ ଫାଇଦା ନେବି। କିନ୍ତୁ ଯଦି ସେ ନ ହେଉଛି ବି, ତାହେଲେ ତ ମୁଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଆଜି ଦିନରେ ଓଡ଼ିଶାର ତ ସବୁ ଅଧିକାଂଶ ମହିଳା ନିଶ୍ଚିତ ଭାବରେ ପୂର୍ଣ୍ଣ ମହାପାତ୍ରଙ୍କୁ ଜାଣିଥିବେ ଏବଂ ବର୍ତ୍ତମାନ ସମୟର ସବୁଠୁ ବଡ଼ ଆହ୍ୱାନ।
ଭବାନୀ ବାବୁ, ଦି ଜଣ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେ। ସୋଫିଆ କହୁଛନ୍ତି ଯେ ମୁଁ ଭାବୁଛି କଣ ସବୁ କାମ କରିବି, ଆଉ ପୂର୍ଣ୍ଣ ମହାପାତ୍ର କହୁଛନ୍ତି ଯେ ହାରିଲେ ହାରିବି, ଜିତିଲେ ଜିତିବି।
ଏଇ ହେଉଛି ଯେତେବେଳେ ରାଜନୀତିରେ ଯୁବବର୍ଗ ଅତ୍ୟନ୍ତ ପ୍ରଫେସନାଲ ବା ବୃତ୍ତି ବିଚାର ଆସେ, ଯେତେବେଳେ ଅତ୍ୟନ୍ତ ନୂଆ ଢାଞ୍ଚାରେ ନୂଆ ଯୁବକମାନେ ଆସୁଛନ୍ତି, ଆପଣ ଦେଖୁଥିବେ ପୁରା ଭାରତବର୍ଷର ନୂଆ ଯୁବକମାନଙ୍କର ଚିନ୍ତାକୁ ଆପଣ ଅପେକ୍ଷା କରନ୍ତୁ, ସେମାନେ କ'ଣ କରୁଛନ୍ତି, ତାଙ୍କ କାର୍ଯ୍ୟଶୈଳୀକୁ ଆପଣ ନିରେଖି ଦେଖନ୍ତୁ। ସେମାନେ ଅବାଞ୍ଛିତ ଭଳି ଆସି ବିଧାନସଭାରେ ଗଣ୍ଡଗୋଳ ସାମିଲ କରୁନାହାନ୍ତି। ଯେତିକି ଦିନ ମଧ୍ୟ ମୁକିମ ଥିଲେ, ସେଠି ମଧ୍ୟ ଆମେ ବିଧାନସଭାରେ ଯେଉଁମାନେ ରିପୋର୍ଟିଂ କରିଛୁ, ସେ ଅତ୍ୟନ୍ତ କେବେ ଉଦଣ୍ଡ ନାଚ କରିନାହାନ୍ତି ବା ସେଭଳି କୌଣସି ବିଶୃଙ୍ଖଳା ତିଆରି କରିନାହାନ୍ତି। ସେ ତାଙ୍କ ଶୃଙ୍ଖଳାର ପରିଧି ଭିତରେ ରହି ପ୍ରଦର୍ଶନ କରିଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କୁ ବିଚାର ଦେବାକୁ ଚେଷ୍ଟା କରିଛନ୍ତି। ଆଜି ଯେତେବେଳେ ନ୍ୟାୟିକ ପ୍ରକ୍ରିୟା ଭିତରେ ତାଙ୍କୁ ଅବରୋଧ କରାଯାଇଛି, ତାଙ୍କ ଝିଅ ସ୍ୱାଭାବିକରେ ଆସିଛନ୍ତି, ଜଣେ ବୃତ୍ତିରେ ଇଞ୍ଜିନିୟର ଅଛନ୍ତି। ମୁଁ ସେଇ କଥା ହିଁ କହୁଛି, ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ବିଭିନ୍ନ ପ୍ରଫେସନାଲ ଲୋକମାନେ ନିର୍ବାଚନ ପ୍ରକ୍ରିୟା ଭିତରକୁ ଯେତେବେଳେ ଚାଲି ଆସୁଛନ୍ତି, ସେତେବେଳେ ଏଇ ହେଉଛି ଗଣତନ୍ତ୍ରର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ଯେ ଏଇ ପ୍ରକ୍ରିୟା ଭିତରେ ଧୀରେ ଧୀରେ ଅନ୍ୟ ବର୍ଗର ଲୋକମାନେ ଯୋଡ଼ି ହେଉଛନ୍ତି ଏବଂ ନିଜ ପାଇଁ ଜାଗା ଖୋଜୁଛନ୍ତି। ଏବଂ ଏଇ ହେଉଛି ଗୋଟେ ପ୍ରକ୍ରିୟା ଯେଉଁଥିରେ ଆପଣଙ୍କୁ ମୁଁ ଯାହା କହୁଥିଲି ମୂଳରୁ ଆମେ ଆଲୋଚନା କଲାବେଳେ ଯେ ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା ଭିତରେ ଗୋଟେ ବ୍ୟବଧାନ କମି କମି ଯାଉଥିଲା। ଏଇଥିପାଇଁ ବେଳେବେଳେ କାର୍ଯ୍ୟପାଳିକା ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହେଉଥିଲା ବ୍ୟବସ୍ଥା ଉପରେ, କେବଳ ତା ଜ୍ଞାନ ବଳରେ, କାରଣ ଲୋକମାନଙ୍କର ଭିତରେ ଯେଉଁ ଫିଡବ୍ୟାକ୍ ସିଷ୍ଟମ ରାଜନୈତିକ ଲୋକମାନେ ଆହରଣ କରୁଥିଲେ, ଧୀରେ ଧୀରେ ଏଇ ପ୍ରକ୍ରିୟାଟି କମିଯିବା କାରଣରୁ ଧୀରେ ଧୀରେ ରାଜନେତାମାନଙ୍କ ଉପରେ ପ୍ରଶାସକମାନଙ୍କର କର୍ତ୍ତୃତ୍ୱ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ଏଇ କଥାଟି ପରିବର୍ତ୍ତନ ହେବ ସେତିକି ବେଳେ ଯେତେବେଳେ ଫିରଦୋସଙ୍କ ଭଳି ଜଣେ ଆଗଧାଡ଼ିର ମହିଳା ସାମ୍ନାକୁ ଆସିବେ, ଯେବେ ପୂର୍ଣ୍ଣ ମହାପାତ୍ରଙ୍କ ଭଳି ଜଣେ ବିଶିଷ୍ଟ ବ୍ୟକ୍ତି ବିଧାନସଭାରେ ଆପଣ ଦେଖିବେ, ଯେବେ ସମୟ ପଟ୍ଟନାୟକଙ୍କ ଭଳି ଜଣେ ବଡ଼ ସାମ୍ବାଦିକ ଓହ୍ଲାଇବେ ବିଧାନସଭାକୁ, ସେତେବେଳେ ଆପଣ ଦେଖିବେ ବ୍ୟତିକ୍ରମ। ଇଏ ବିବାଦ ହେଇପାରେ, ଇଏ ନୂଆ କଥା ଉତ୍ଥାପନ କରି କାହାକୁ ଅଡ଼ୁଆରେ ପକାଇ ପାରନ୍ତି, କିନ୍ତୁ ଗଣତନ୍ତ୍ର ସୌନ୍ଦର୍ଯ୍ୟ ତ ଏଇଆ ଯେ ଏତେ ମତ ଆସିବ, ସେ ମତ ଭିତରୁ ଶ୍ରେଷ୍ଠ ମତଟି ସବୁବେଳେ ସରକାରଙ୍କ ମତ ହେବ। ସେ ମତ ଭିତରୁ ଶ୍ରେଷ୍ଠ ମତଟିକୁ ସରକାର ନିଶ୍ଚିତ ଗ୍ରହଣ କରିବେ, ବିଧାନସଭାରେ ବାଚସ୍ପତି ତାକୁ ପ୍ରାଧାନ୍ୟ ଦେବେ। ଏଇ ହେଉଛି ତ ଗଣତନ୍ତ୍ର।
ଓକେ, ନିହାତି ଭାବରେ ଭବାନୀ ବାବୁ, ଗଣତନ୍ତ୍ର ଚିତ୍ର ଆପଣ ଦେଖାଉଥିଲେ, ତା ସହିତ ଷ୍ଟାର ମାନେ ଭୋଟ ଦଉଥିବାର ଚିତ୍ର ଟିଭି ସ୍କ୍ରିନରେ ଆପଣମାନେ ଦେଖୁଛନ୍ତି। ଗୋଟିଏ ପଟେ ସବ୍ୟସାଚୀ ଏବଂ ଅର୍ଚିତା ଏବଂ ଅନ୍ୟପଟେ ଭୋଟ ଦେଲେ ଅରିନ୍ଦମ। ଭୁବନେଶ୍ୱରରେ ସବ୍ୟସାଚୀ, ଅର୍ଚିତା ଏବଂ କଟକରେ ଅରିନ୍ଦମ ଭୋଟ ଦଉଥିବାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଏବଂ ଆପଣ ଭଲ ପାଉଥିବା ଷ୍ଟାର ମାନେ ଯେତେବେଳେ ଭୋଟ ଦଉଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି, ଆପଣମାନେ ଘରୁ ବାହାରି ଯାଆନ୍ତୁ ଏବଂ ଭୋଟ ଦେବା ପାଇଁ ଯାଆନ୍ତୁ। ଏ ପ୍ରକାର ଏକ ଅପିଲ ଆମେ କନକ ନ୍ୟୁଜ୍ ତରଫରୁ କରିବୁ।